ଆଜି ମୁଁ ପୁରା ଥକି ଯାଇଛି, ଆଜି ଆଉ ପଢ଼ି ହେବନି, ମୁଁ କାଲି ପଢ଼ିବି। ସେ ସାର୍ ତ ଭଲ ପଢ଼ଉନାହାନ୍ତି, ସେଥିପାଇଁ ମୁଁ ବୁଝିପାରୁନି। ମୁଁ ଯେଉଁଟା ପଢ଼ିଥିଲି ସେଇଟା ଏକ୍ଜାମ୍ରେ ଆସିନଥିଲା, ସେଥିପାଇଁ ମୋର କମ୍ ମାର୍କ ରହିଲା। ମୁଁ ତ ଘଣ୍ଟେ ହେଲା ପଢ଼ିଲିନି, ଟିକେ ବୁଲି ପଳାଇ ଆସିବା, ତାପରେ ପଢ଼ିବି। ମୋ ପାଖରେ ତ ସେ ବହିଟି ଏବେ ନାହିଁ, ମୁଁ କାଲି ମୋ ସାଙ୍ଗ ପାଖରୁ ସେ ବହିଟି ଆଣିବି, ତାପରେ ପଢ଼ିବି। ଏବେ ତ ଏକ୍ଜାମ୍ ହେବାକୁ ଆହୁରି ବହୁତ ଦିନ ବାକି ଅଛି, ମୁଁ କାଲି ପଢ଼ିବି। ଏବେ ବହୁତ ରାତି ହେଲାଣି, ମୁଁ ଯାଉଛି ଶୋଇବି, କାଲି ସକାଳୁ ଉଠିକି ପଢ଼ିବି। ଏବେ ସକାଳେ ମୋ ଦେହ ଜମା ଭଲ ଲାଗୁନି, ମୁଁ ବେଳାରେ ପଢ଼ିବି। ହଁ ବନ୍ଧୁଗଣ, ଅଧିକାଂଶ ଷ୍ଟୁଡେଣ୍ଟ ବର୍ତ୍ତମାନର କାମକୁ ବର୍ତ୍ତମାନ ନ କରି ଭବିଷ୍ୟତରେ କରିବା ପାଇଁ ମନେ ମନେ ଭାବି ନିଅନ୍ତି। କିନ୍ତୁ ଭବିଷ୍ୟତରେ ସେ କାମ କରିବାର ସମୟ ଆସିଲା ବେଳେ ଆମେ ଆଉ ଥରେ ଆଉ ଗୋଟେ ବାହାନା କରିଦିଅନ୍ତି। ଏହାର ଫଳାଫଳ ଆମର କାର୍ଯ୍ୟଟି ଆଉ ସମ୍ପୂର୍ଣ୍ଣ ହୁଏ ନାହିଁ। ମୁଁ ଆଜି ଆପଣମାନଙ୍କୁ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କର ମାନସିକ ବିଚାର ବିଷୟରେ କିଛି କହିବି, ଯାହା ଆପଣ ବି କରୁଥାଇ ପାରନ୍ତି। ଯଦି ଆପଣ ଏ ଭୁଲ କରୁଛନ୍ତି ତ ଏବେଠୁ ସତର୍କ ହେଇଯାଇଥାନ୍ତୁ ଏବଂ ଏ ଭୁଲ କିପରି ନ କରିବେ ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣ କହୁଛନ୍ତି ମୁଁ ଥକି ଯାଇଛି, ମୁଁ ଆଉ ପାଠ ପଢ଼ି ପାରିବି ନାହିଁ, ଏବଂ ଆପଣ ଶୋଇବାକୁ ନ ଯାଇ, ଆପଣ ରେଷ୍ଟ ନ ଦେଇ, ନିଜ ବଡ଼ିକୁ ରେଷ୍ଟ ନ ଦେଇ ଆପଣ ଯାଉଛନ୍ତି ମୋବାଇଲରେ ଗେମ୍ ଖେଳିବା ପାଇଁ ଏବଂ ଆପଣ କହୁଛନ୍ତି ମୋବାଇଲରେ ଗେମ୍ ଖେଳିଲେ ମୁଁ ଥକିବିନି, କିନ୍ତୁ ପାଠ ପଢ଼ିଲେ ମୁଁ ଥକିଯିବି। ଭାଇ, ସିଧା ସିଧା କହିଦେଉନ, ମୋର ଏବେ ପଢ଼ିବାର ଇଚ୍ଛା ନାହିଁ, ମୁଁ ଏବେ ପଢ଼ିବାକୁ ଆଦୌ ମନ ଲାଗୁନି, ମୁଁ ପଢ଼ିପାରିବିନି। କିନ୍ତୁ ନା, ଆମେ କେତେବେଳେ ବି ସତକୁ ସ୍ୱୀକାର କରେ ନାହିଁ। ଯିଏ ବି କହୁଛି ମୁଁ ଥକି ଯାଉଛି, ମୁଁ ପଢ଼ିପାରିବିନି, ସେ ନିଶ୍ଚୟ ସତ କଥାଟା ଜାଣିଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ଦୁନିଆରେ ହୁଏତ ଆପଣଙ୍କ ବାପା ମାଆଙ୍କୁ ଠକି ଦେଇପାରନ୍ତି, ଆପଣ ଦୁନିଆରେ ହୁଏତ ଆପଣଙ୍କର ଭାଇ, ଆପଣଙ୍କର ବନ୍ଧୁ, ଆପଣଙ୍କର ସାର୍, ଆପଣଙ୍କ ଶିକ୍ଷକ ସମସ୍ତଙ୍କୁ ଠକି ଦେଇପାରନ୍ତି, କିନ୍ତୁ ଆପଣ ଦୁନିଆରେ କେବଳ ଜଣେ ଲୋକ ଠକି ପାରିବେନି, ସେ ହେଉଛି ଆପଣ ନିଜେ। କୌଣସି ବି ଲୋକ କେବେ ବି ନିଜେ ନିଜକୁ ଠକି ପାରିବେ ନାହିଁ। ତେବେ ଆପଣ ଜାଣିଛନ୍ତି ଯେ ନାଇଁ, ମୋତେ ଥକା ଲାଗୁନି, ମୁଁ ପୁରା ଠିକ୍ ଅଛି, ତାପରେ ବି ଆପଣ କହୁଛନ୍ତି ମୋତେ ଥକା ଲାଗୁଛି। କ'ଣ ପାଇଁ ଆପଣ ମିଛ କହୁଛନ୍ତି? କାରଣ ଆପଣ ଜାଣିଛନ୍ତି ଆପଣ ଯଦି ନିଜେ ମିଛକୁ କହିବେ ନାହିଁ ଏବଂ ସତ କହିବେ, ଆପଣ ଯଦି ନିଜେ ନିଜକୁ ସତ କହିବେ ଯେ ମୋର ପାଠ ପଢ଼ିବାକୁ ବର୍ତ୍ତମାନ ଇଚ୍ଛା ନାହିଁ, ତାହେଲେ ଆପଣଙ୍କ ଚରିତ୍ରରେ ଦାଗ ଲାଗିଯିବ, ଆପଣ ନିଜେ ନିଜ ଆଖିରେ ତଳକୁ ଖସିଯିବେ। ଏବଂ ସେଥିପାଇଁ ଆପଣ କେବଳ ନିଜେ ନିଜ ଆଖିରେ ତଳକୁ ନ ଖସିବା ପାଇଁ ଆପଣ ନିଜେ ନିଜକୁ କହୁଛନ୍ତି ଯେ ମୋତେ ଏବେ ଭଲ ଲାଗୁନି, ମୋତେ ପାଠ ପଢ଼ିବାକୁ ଏବେ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ମୁଁ କାଲି ପଢ଼ିବି। ଭାଇ, ସମସ୍ତଙ୍କର ପାଠ ପଢ଼ିବାକୁ ସବୁବେଳେ ଇଚ୍ଛା ନଥାଏ, ସବୁବେଳେ ପାଠ ପଢ଼ିବାକୁ ସମସ୍ତଙ୍କର ମନ ହୁଏନି, କିନ୍ତୁ ଆପଣ ମାନି ନିଅନ୍ତୁ, ସତକୁ ମାନି ନିଅନ୍ତୁ, ଦେଖିବେ ଆପଣ କେତେ ହାଲକା ହେଇଯିବେ। ହଁ, ମୋତେ ଏବେ ପଢ଼ିବାକୁ ଇଚ୍ଛା ନାହିଁ, ମୋ ମନରେ ଏବେ ମୋତେ ପଢ଼ିବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ ପଢ଼ିବି, ମୁଁ ପରେ ପଢ଼ିବି, ମୋର ସ୍ୱପ୍ନ ପୂରଣ ପାଇଁ ମୋତେ ନିଶ୍ଚୟ ପଢ଼ିବାକୁ ପଡ଼ିବ। ମୋ ଦେହ ଭଲ ଠିକ୍ ଅଛି, ମୋ ଦେହ ଠିକ୍ ଅଛି, ତାପରେ ବି ମୋ ମନରେ ଏବେ ପଢ଼ିବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ ଇଣ୍ଟରେଷ୍ଟିଂ ଉପାୟରେ ଧ୍ୟାନରେ ପଢ଼ିବି। ଆପଣ ଏ ସତକୁ ସ୍ୱୀକାର କରିଦିଅନ୍ତୁ, ଦେଖିବେ ଆପଣଙ୍କର ମନ କେତେ ହାଲକା ହେଇଯିବ। ଯଦି ଆପଣ ଛୋଟ ଛୋଟ କଥାକୁ ନେଇ ବାହାନା କରୁଛନ୍ତି, ତେବେ କାଲି ଆପଣ ବଡ଼ ବଡ଼ କଥାକୁ ନେଇ ବାହାନା କରିବେ। ଆଜି ଆପଣ ଛୋଟ ଅବସ୍ଥାରେ ଗୋଟେ ଛୋଟ ଛୋଟ ପାଠପଢ଼ାକୁ ନେଇ ବାହାନା କରୁଛନ୍ତି, ଆପଣ ଯେବେ ଚାକିରି କରିବେ କିମ୍ବା ଯେକୌଣସି ବି କାର୍ଯ୍ୟକ୍ଷେତ୍ରରେ ଆପଣ ସେତେବେଳେ ବଡ଼ ବଡ଼ କଥାକୁ ନେଇ ବାହାନା କରିବେ। ଜୀବନ ସାରା ବାହାନା କରି କରି ଆପଣ ସତଠାରୁ ଦୂରେଇ ଯିବେ, ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ, କିଛି ହାସଲ ହେବନି ବନ୍ଧୁଗଣ। କେବଳ ଥରେ ନିଜେ ସତ କହିବା ଶିଖନ୍ତୁ, ଦେଖିବେ ଜୀବନ କେତେ ସୁନ୍ଦର ହେଇଯିବ ଏବଂ ଆପଣ ଆଉ ବାହାନା କରିବେନି, ବର୍ତ୍ତମାନର କାମକୁ ବର୍ତ୍ତମାନ କରିବେ ଏବଂ ସଫଳ ହେବେ। ଧନ୍ୟବାଦ।